ଶ୍ରମିକ ସଂଗଠନର 24 ଘଣ୍ଟିଆ ବନ୍ଦ ଡାକରା, ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ସକାଳ ପହରୁ ଯେଉଁ ଟ୍ରେନ୍ ଗୁଡ଼ିକ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା କଥା, ସେଗୁଡ଼ିକ ବର୍ତ୍ତମାନ ଯାଇପାରିନି, ତାକୁ ଅଟକ ରଖାଯାଇଛି। ବର୍ତ୍ତମାନ ବରିଷ୍ଠ ନେତୃବୃନ୍ଦ ଆସି ପହଞ୍ଚି ଯାଇଛନ୍ତି ଏବଂ ସିଧାସଳଖ ଭାବରେ ତାଙ୍କ ଆଲୋଚନା କରିବା ଯେଉଁ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ AITUCର ଜାତୀୟ ସମ୍ପାଦକ ଅଛନ୍ତି ଆମ ସହିତ, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆଜି ଯେଉଁ ବନ୍ଦ ଡାକରା ଦେଇଥିଲେ, ଆପଣଙ୍କର ଦାବି କ'ଣ ରହିଛି ଆଉ ବର୍ତ୍ତମାନ ବନ୍ଦକୁ କିଭଳି ଦେଖୁଛନ୍ତି ସକାଳ ପହରୁ?
ଆଜି ଓଡ଼ିଶାରେ ସାଧାରଣ ଧର୍ମଘଟରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଲୋକ ସାମିଲ ହେଉଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। ଏ ସରକାର ହେଉଛି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ଆଇନକୁ ସଂଶୋଧନ କରୁଛନ୍ତି। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଏ ସରକାର ଏମିତି ଅବସ୍ଥା ତିଆରି କରିଛନ୍ତି, ଏ ଦେଶ ଆର୍ଥିକ ମାନ୍ଦାବସ୍ଥାକୁ ଯାଉଛି। ଚାଷୀ ତାର ଫସଲର ଦାମ ନ ପାଇକି ଆତ୍ମହତ୍ୟା କରୁଛି, ବଜାରରେ ଦରଦାମ ହୁ ହେଇକି ବଢ଼ୁଛି। ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉନି। ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। କ୍ୟାମ୍ପସରେ ବିଭିନ୍ନ ପ୍ରିମିୟର ୟୁନିଭର୍ସିଟି ଭିତରେ ସରକାରୀ ପ୍ରାୟୋଜିତ ହିଂସା ହେଉଛି। ଏହା ବିରୁଦ୍ଧରେ ଭୟଙ୍କର ଜନ ଅସନ୍ତୋଷ ଅଛି। ଆଜି ଶ୍ରମିକମାନେ, କର୍ମଚାରୀମାନେ ଧର୍ମଘଟରେ ସାମିଲ ହେଇଛନ୍ତି। ବ୍ୟାଙ୍କ, ଇନ୍ସୁରାନ୍ସ, ଟ୍ରାନ୍ସପୋର୍ଟ ଶ୍ରମିକ, ଡିଫେନ୍ସ ଶ୍ରମିକ, ରେଲୱେର ଶ୍ରମିକ, ଏ ସମସ୍ତେ, ପୋଷ୍ଟାଲ ଶ୍ରମିକ ଇଏ ସାମିଲ ହେଇଛନ୍ତି, ଆକୁ ସଫଳ
ସାମିଲ ହେଇଛନ୍ତି। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଆପଣମାନେ ଯେଉଁ ଧାରା ବର୍ତ୍ତମାନ ରଖିଛନ୍ତି, ୟା ଦ୍ୱାରା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ଆମ ପାଖରେ ଅନ୍ୟ ଉପାୟ ନାହିଁ। ସରକାର ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରୁନାହାନ୍ତି, ସରକାର କୃଷକ ସହିତ ଆଲୋଚନା କରୁନାହାନ୍ତି। ନରେନ୍ଦ୍ର ମୋଦିଙ୍କ ପାଖରେ ସମୟ ଅଛି, ନରେନ୍ଦ୍ର ମୋଦିଙ୍କ ପାଖରେ ସମୟ ଅଛି ସେ ଅମ୍ବାନୀ ସହିତ ସମୟ ବିତାଇବା ପାଇଁ, ଆ ସହିତ ସମୟ ବିତାଇବା ପାଇଁ। ସରକାର ଶ୍ରମିକ ଶ୍ରେଣୀକୁ, କୃଷକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ବାଧ୍ୟ କରୁଛନ୍ତି ରାସ୍ତାକୁ ଓହ୍ଲାଇବା ପାଇଁ, ବାଧ୍ୟ କରୁଛନ୍ତି ଆନ୍ଦୋଳନ ଭିତରକୁ ଯିବା ପାଇଁ, ବାଧ୍ୟ କରୁଛନ୍ତି ଧର୍ମଘଟ କରିବା ପାଇଁ। ତେଣୁ ଆଜି ଯେଉଁ ଧର୍ମଘଟ ହେଇଛି, ଇଏ ସରକାରଙ୍କର ଏଇଥିପାଇଁ ବାଧ୍ୟ କରୁଛନ୍ତି। ଆମେ ସରକାରଙ୍କୁ ସତର୍କ କରୁଛୁ ଏବଂ ଆମେ ବଦ୍ଧପରିକର ଏ ଦେଶକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ। ଶ୍ରମିକମାନଙ୍କର ଯେଉଁ ଆଇନ ସଂଶୋଧନ ହେଉଛି ତା ବିରୁଦ୍ଧରେ ଶ୍ରମିକମାନଙ୍କ ସହିତ ଛିଡ଼ା ହେବୁ, କୃଷକମାନଙ୍କ ସହିତ ଛିଡ଼ା ହେବୁ, ଯୁବଛାତ୍ର ସହିତ ଛିଡ଼ା ହେବୁ, ଏ ଦେଶକୁ ରକ୍ଷା କରିବୁ, ଏ ଦେଶର ସମ୍ବିଧାନକୁ ରକ୍ଷା କରିବୁ।
ବନ୍ଦ ଦ୍ୱାରା ଯେଉଁ ଲୋକ ପ୍ରଭାବିତ ହେଉଛନ୍ତି, ସେମାନେ କ'ଣ କହିବେ, କିଭଳି ଭାବରେ ତାଙ୍କର ଯେଉଁ ଅସୁବିଧା ହେଉଛି ସେଥିପାଇଁ?
ବାଧ୍ୟ କରୁଛନ୍ତି ସରକାର, ନରେନ୍ଦ୍ର ମୋଦି ସରକାର ବାଧ୍ୟ କରୁଛନ୍ତି। ଆମେ ଦୀର୍ଘ ଦିନ ଧରିକି, 6 ମାସ ଧରିକି ସରକାରଙ୍କୁ ଜଣେଇଛୁ। ସରକାର ଚାହିଁଥିଲେ ଆଲୋଚନା କରିପାରିଥାନ୍ତେ, ସରକାର ଚାହିଁଥିଲେ ଦାବି ପୂରଣ କରିପାରିଥାନ୍ତେ। ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର କୃଷକମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ଶ୍ରମିକମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ସରକାର କିଛି କରୁନାହାନ୍ତି। ସରକାର ବାଧ୍ୟ କରୁଛନ୍ତି ଶ୍ରମିକ କର୍ମଚାରୀମାନଙ୍କୁ ଧର୍ମଘଟକୁ ଯିବା ପାଇଁ, ରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ ଆଜି ଯେଉଁ କ୍ଷତି ହେବ, ଆଜି ଯେଉଁ ଅସୁବିଧା ହେଉଛି ଲୋକଙ୍କ ପାଇଁ, ସେଇଥିପାଇଁ ସିଧାସଳଖ ନରେନ୍ଦ୍ର ମୋଦି, ଅମିତ ଶାହା ଦାୟୀ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସମଗ୍ର ଦେଶରେ ଯେଉଁ ସ୍ଥିତି ରହିଛି, ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ନିଶ୍ଚିତ ଭାବରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ରହିଛି, ବର୍ତ୍ତମାନ ସକାଳୁ ଯେଉଁ ଭାବରେ ଆରମ୍ଭ ହେଇଛି, ଇଏ ଦିନ ତମାମ କିଭଳି ଭାବରେ ଏହାକୁ ଜାରି ରଖିବେ?
ଚାରିଆଡ଼େ ଆମେ ତ ଗୋଟିଏ ଜାଗାରେ କରୁଛୁ, ଅନ୍ୟମାନେ ଅନ୍ୟ ଜାଗାରେ କରୁଛନ୍ତି। କାରଣ ଆମେ 12ଟି ଟ୍ରେଡ୍ ୟୁନିୟନ୍, 11ଟି ଟ୍ରେଡ୍ ୟୁନିୟନ୍ ଭାରତବର୍ଷରେ ଆମେ ସମସ୍ତେ ଏକାଠି ହେଇଛୁ। ଓଡ଼ିଶାରେ 6ଟି ଟ୍ରେଡ୍ ୟୁନିୟନ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ ମାନେ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ବ୍ୟାଙ୍କ ବନ୍ଦ ଥିବ, ତାହେଲେ ବ୍ୟାଙ୍କ ଷ୍ଟ୍ରାଇକ୍ ଦେଇଛି। ଆପଣ ପୋଷ୍ଟ ଅଫିସ୍ ବନ୍ଦ ଥିବ, BSNL ବନ୍ଦ ଥିବ, ତେଣୁ ସମସ୍ତେ ଇନ୍ସୁରାନ୍ସ ବନ୍ଦ ଥିବ। ତେଣୁ ସେମାନେ ସମସ୍ତେ ଷ୍ଟ୍ରାଇକ୍ କଲ୍ ଦେଇଛନ୍ତି। ତେଣୁ ନିଜ ନିଜ ଜାଗାରେ ସେମାନେ କାର୍ଯ୍ୟକ୍ଷେତ୍ରରେ ତା ସବୁ ବନ୍ଦ ଅଛି।
ଆମେ ଦେଖିବା ଯେଉଁଭଳି ଭାବରେ ସରକାର ପକ୍ଷରୁ, ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଗତକାଲି ମନ୍ତ୍ରୀ ଜଣେ କହିଲେ ଯେ ସମର୍ଥନ କରୁଛୁ, ପରବର୍ତ୍ତୀ ସମୟରେ କହିଲେ ଯେ ନାଇଁ, ସମର୍ଥନ କରାଯାଉନି, କିଛି ଜିଲ୍ଲାରେ ସ୍କୁଲକୁ ଛୁଟି କରାଯାଇଛି, କିଛି ଜିଲ୍ଲାରେ ସ୍କୁଲକୁ ଛୁଟି କରାଯାଉନି। ଏଇ ଯେଉଁ ବିଜେଡିର ଏଇଭଳିଆ ନୀତିକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ସରକାର କ'ଣ କରିବ ଆମେ ସେ କଥା ଜାଣିନୁ। ଆମେ ସରକାରକୁ ଯାଇଥିଲୁ ଏବଂ ସାକ୍ଷାତ କରିଥିଲୁ, ମନ୍ତ୍ରିସ୍ତରୀୟ କମିଟିକି ଆମେ ସାକ୍ଷାତ କରିଥିଲୁ, ମୁଖ୍ୟମନ୍ତ୍ରୀ, ବିଜେଡ଼ିର ସଭାପତିଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆପଣ ଆମ ଧର୍ମଘଟକୁ ନୈତିକ ସମର୍ଥନ ଦିଅନ୍ତୁ ଏବଂ ସେମାନେ ନୈତିକ ସମର୍ଥନ ଦେବା ପାଇଁ ଆମେ ତାକୁ ଅନୁରୋଧ କରିଥିଲୁ, ନିବେଦନ କରିଥିଲୁ। ତେଣୁ ସେ ତାଙ୍କର ଯାହା କରିବେ, ଆମେ ସରକାରଙ୍କ ଉପରେ ତ ନିର୍ଭର କରିକିରି ଆମେ କରୁନୁ, ଧର୍ମଘଟ କରୁନୁ। ଆମେ ଧର୍ମଘଟ କରୁଛୁ ଭାରତବର୍ଷର ସରକାରକୁ ଚେତାଇ ଦେବା ପାଇଁ ଯେ ଭାରତବର୍ଷରେ କ'ଣ ଘଟୁଛି ଏବଂ ଭାରତବର୍ଷରେ କିଭଳି ଭାବରେ ଦେଶର ଅବସ୍ଥା ସାଂଘାତିକ ହେଉଛି, ସେଇ କଥା ଆମେ ଜଣାଇ ଦେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ନିଶ୍ଚିତ ଭାବରେ ସରକାରକୁ ଚେତାଇ ଦେବା ପାଇଁ ଆନ୍ଦୋଳନ ଯେଉଁ ଜାରି ରହିଛି, ଏଇ ଯେଉଁ ଏକର ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ଶ୍ରମିକ ସଂଗଠନ ଗୁଡ଼ିକ, କୃଷକ ସଂଗଠନ ଗୁଡ଼ିକ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଏମାନଙ୍କର ପ୍ରତିବାଦ ସରକାରଙ୍କର କେତେ କର୍ଣ୍ଣପାତ ହେଉଛି, କେତେ ଶୀଘ୍ର ଦରଦାମ କମୁଛି ନା ସ୍ଥିତି ଯଥା ପୂର୍ବଂ ତଥା ପରଂ ରହୁଛି, ଏହା କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।